ଜୁହାର। ସମ୍ବଲପୁରୀ ଭାଷା ଲାଗି ଆମେ ଗୋଟେ ଯାତ୍ରା କଲୁ। ନରସିଂହନାଥନୁ ଆରମ୍ଭ କରିକିରି ସୁନ୍ଦରଗଡ଼ର ସମଲେଇ ମନ୍ଦିରରେ ସରିଲା। ବହୁତ ଲୋକ ସେଥିରେ 10ଟା ଯାକ ଡିଷ୍ଟ୍ରିକ୍ଟର ଆମେ କ୍ରସ୍ କରିଥିଲୁ। ବହୁତ ଜଣ ସେଥିରେ ସାମିଲ ହେଲେ, କିନ୍ତୁ ଏଛେନ୍ ତକ୍ ଭାଷାକେ ମାନ୍ୟତା ମିଲବା କି ନାଇଁ ମିଲବା ତାର ବିଷୟରେ କିଛି ଜଣା ନାଇଁ ପଡ଼ବାର। ଯଦିଓ ଓଡ଼ିଶା ସରକାର ଲେଖିକିରି ଦେଇଛନ୍ କେନ୍ଦ୍ର ସରକାରଙ୍କୁ କି ସମ୍ବଲପୁରୀକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲିକିରି। ପଶ୍ଚିମ ଓଡ଼ିଶାରେ ଯେନ୍ ଭାଷା, ଯେନ୍ ମାତୃଭାଷା ସମ୍ବଲପୁରୀ ଭାଷା ସ୍କୁଲ କଲେଜରେ ପଢ଼ା ହେଲେ ଭଲ୍ ହେତା, ସମ୍ବଲପୁରୀ ସାହିତ୍ୟ ଏକାଡେମୀ ଗୋଟେ ତିଆରି ହେଲେ ଭଲ୍ ହେତା, ସମ୍ବଲପୁରୀ ଭାଷାରେ ଯାହା ଯାହା ଜିନିଷ ଅଛେ ସବୁ କିଛି ସମ୍ବଲପୁରୀ ଥି ହେଲେ ଭଲ୍ ହେତା ବୋଲିକିରି ସମସ୍ତେ ଭାବୁଛନ୍। ହେଥିର୍ଲାଗି ଆମେ ଲାଗିଛୁ। କିନ୍ତୁ ଇ କଥାରେ ମୁଇଁ ବୁଝି ନା ପାରବାର୍, ଉପକୂଳ ଅଞ୍ଚଳରେ ରହୁଥିବା କିଛି ଲୋକ ଅସହିଷ୍ଣୁ କାଁ ହେଲେ ହେଇଯାଉଛନ୍? ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଅ ବୋଲି କହିବାରଟା କାଣା ମୋର ଭୁଲ ହେ? ମୁଇଁ ତ କେତେବେଳେ ଓଡ଼ିଆ ଭାଷାକେ ଖରାପ ବୋଲି ନାଇଁ କହିବାର୍। ମୁଇଁ ତ କେତେବେଳେ ବି ଓଡ଼ିଆ ଭାଷାର ଏଗେନଷ୍ଟ ନାଇଁ କହିବାର୍ କି ନାଇଁ କହିବି। ମୁଇଁ ଓଡ଼ିଆ ଭାଷାରେ ବହୁତ ସିନେମା କରିଛେ। ଓଡ଼ିଆ ଭାଷାରେ ଓଡ଼ିଆ ସିନେମା, ଓଡ଼ିଆ ସିନେମା ବୋଲି ମୁଇଁ 2 ବର୍ଷ ମୋର ୟୁଟ୍ୟୁବରେ ବି ଚିଲ୍ଲେଇଛେ। ସେତେବେଳେ ତ କେନ୍ସି ପଶ୍ଚିମ ଓଡ଼ିଶାର ଲୋକ ମତେ ଅସହିଷ୍ଣୁ ହେଇକିରି ନାଇଁ କହି ଯେ କାଁ ହେଲେ ତମେ ଦାଦା ଆମର ପଶ୍ଚିମ ଓଡ଼ିଶାର ହେଇକିରି ଓଡ଼ିଆ ସିନେମାର ଲାଗି ଲାଗିଛ ବୋଲିକିରି ମତେ ତ କେହି କିଛି ନାଇଁ କହି। ଆପଣମାନେ ଏନ୍ତା ଏତେ ଅସହିଷ୍ଣୁ କାଁ ହେଲେ ହେଇଯାଉଛନ୍? ମୁଇଁ ଯଦି ସମ୍ବଲପୁରୀ ଭାଷା ପ୍ରତି କହିଲି, ଲୋକ ସରକାରଙ୍କୁ ଅପିଲ କଲି ଯେ ଆମର ଭାଷାକେ ମାନ୍ୟତା ମିଲୁ ବୋଲିକିରି। ମତେ ତ ମନେ ପଡୁଛି, ଆମେ ପଢିଛୁ ଇତିହାସରେ ଯେ ଗୋଟେ ସମୟରେ ବଙ୍ଗାଳୀମାନେ ଯେନ୍ତା ନାଇଁ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲିକିରି, ହେନ୍ତା ଟାଇପ୍ର କାଁ ହେଲେ ଗୋଟେ ସ୍ମେଲ୍ ହଉଛି ମତେ ଏଇ କଥାଟା। ବଙ୍ଗାଳୀମାନେ ବି ଦିନେ ଥିଲା ଯେତେବେଳେ କହୁଥିଲେ ଯେ ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲିକିରି, ହେନ୍ତା କାଁ ହେଲେ ହଉଛନ୍? ମୁଇଁ କିଛି ନାଇଁ କହବାର୍। ମତେ ସେପାରେଷ୍ଟ କହବାର୍ ଆଗରୁ ନିଜେ ନିଜର ଭିତରେ ଯେନ୍ମାନେ ବି ଯେନ୍ ଉପକୂଳବର୍ତ୍ତୀର ଲୋକମାନେ ମତେ ରିଆକ୍ଟ କରୁଛନ୍, ସେମାନେ ନିଜର ଭିତରେ ଟିକେ ଝାଙ୍କିକିରି ଦେଖୁନ୍। ନାଇଁ ବୁଲି କେବେ କଳାହାଣ୍ଡି, ନାଇଁ ବୁଲି କେବେ ବଲାଙ୍ଗୀରର ଗାଁ ମାନଙ୍କର ଭିତରେ, ନାଇଁ ବୁଲି କେବେ ବରଗଡ଼ ଭିତରର ଯେନ୍ ଗାଁ ମାନେ ଅଛେ। ଜାଣିଛନ୍, ମତେ ଗୋଟେ ବଲାଙ୍ଗୀରର ନୂଆପଡ଼ା ପାଖେ ଗୋଟେ ଗାଁରେ ଗୋଟେ ବୁଢ଼ା ଲୋକଟେ ମତେ କହୁଥିଲେ ଯେ ବାବୁ, ମୁଇଁ ଯେତେବେଳେ କଟକ ଯାଏସି, ରିକ୍ସାବାଲା ସାଙ୍ଗେ ବି କଥା ହେବାର୍ ଲାଗି ମତେ ଡର ଲାଗ୍ସି, କେନ୍ ଭାଷା ଥି କଥା ହେମି ବୋଲିକିରି। ତ ତାର ମାତୃଭାଷାରେ ସେ ଯଦି ପଢ଼ବା ଲେଖବା, ତାର ମାତୃଭାଷାରେ ଯଦି ସାହିତ୍ୟ ଏକାଡେମୀଟେ ହେବା, ସେଟା ତ ଭଲ କଥା ହେ। ସେଥିର୍ଲାଗି ତ ଉପକୂଳବର୍ତ୍ତୀର ସବୁ ଲୋକମାନେ ବି କହିବାର କଥା ନାହିଁ ଭାଷା ସେକେଣ୍ଡ ଲାଙ୍ଗୁଏଜ ହେବାର କଥା। ଏନ୍ତା ତ କିଛି ଇନୁ ଜମ୍ମୁ କାଶ୍ମୀରରେ ତ ତିନି ତିନିଟା କି ଚାରି ଚାରିଟା ଭାଷା ଅଛି, ତାଙ୍କର ନିଜର ଇଏ ଭାଷା, ସରକାରୀ ଭାଷା। ଅଲଗା ବି ବହୁତ ରାଜ୍ୟରେ ଗୋଟେ ଛାଡ଼ିକିରି ଦୁଇଟା ତିନିଟା ଲେଖା ଭାଷା ଅଛେ। ତ ଆମର ଇନୁ କାଁ ହେଲେ ନାଇଁ ହେଇପାରବାର? କିଛି ତ ଗୋଟେ ଡର ଥିବା ଯେନ୍ଥିଲେ ନାଇଁ ହଉଥିବା। ଭାଷାର ମାନ୍ୟତା ଦେଇଦେଲେ ବହୁତ ହୁଏ ଲାଗୁଥିବା ଯେ ବହୁତ କିଛି ମାନେ କାଣା ହେସି କହନ୍ତ, ଗୋଟେ ଡିମାଣ୍ଡ ଦେଇଦେଲା, ଫେର ଗୋଟେ ଡିମାଣ୍ଡ ଦେଇଦେମା। Thanks to my haters, ଯେନ୍ମାନଙ୍କର ଚକ୍ରାନ୍ତରେ ପଡ଼ିକିରି ମୁଇଁ ଆଜି ସମ୍ବଲପୁରକେ ସିଫ୍ଟ ହେଇଛେଁ ଆଉ ମୁଇଁ ପଶ୍ଚିମ ଓଡ଼ିଶାର ସବୁ କଥା ଜାଣିପାରୁଛେଁ। ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ନାଇଁ ମିଲବାର ତକ୍ ଆମେ ତ କହେମୁ, ନିଶ୍ଚିତ ଭାବରେ କହେମୁ। ବହୁତ କହିଥିଲି, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକେ ଠିକ୍ କରାଯାଉ, ସିନେମା ମାନଙ୍କୁ ସବସିଡି ଦିଆଯାଉ, ସିନେମା ହଲ୍ ତିଆରି ହଉ। ମୋର କଥାକେ ତ ବିଲକୁଲ ବିଲକୁଲ ସରକାର ଧ୍ୟାନ ନାଇଁ ଦେଲେ। ଏଥିଲାଗି ଧ୍ୟାନ ନାଇଁ ଦେଲେ, ହଁ ଗୋଟେ କହୁଛେ କହୁଛେ ଆଉ କହୁଛେ ଗୋଟେ, ଆଉ ଜଣକୁ ବସେଇଦେଲେ, ସେନୁ ଅଲଗା ମାନେ ପୁରା ରାଜନୀତି କରିଦେଲେ, ଚାରିଆଡ଼େ ଆନାଉନ୍ସମେଣ୍ଟ ହେଇଗଲା, ସବୁ ହେଇଯିବା ସବୁ ହେଇଯିବା, କିଛି ନାହିଁ।
ଆସନ୍ତାକାଲି ଗୋଟେ ସିନେମାଟେ ରିଲିଜ ହେବାର ଅଛି, ଓଡ଼ିଆ ସିନେମା। ସେ ସିନେମା କେନ୍ ହଲ୍ରେ କେତେବେଲେ ଲାଗ୍ବା, ଟାଇମିଂ ବୁକ୍ ମାଇ ଶୋରେ ନାଇଁ ନ। କିଛି ନାଇଁ ସୁଧୁରି, କିଛି ନାଇଁ ସୁଧୁରି। ଯେନ୍ ଫ୍ରେଟର୍ନିଟି ଅଛନ୍, ସେମାନେ ଭାବିଲେ ଯେ ଇ ହିଁ ରହିଲା ଆମର ଓଡ଼ିଆ ସିନେମା ବର୍ବାଦ ହେଇଯିବା। ହେଥିଲାଗି ମୁଇଁ ପଲେଇ ଆଇଲି। ମୁଇଁ ସତ୍ କଥା କହୁଛେଁ, ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେନ୍ତା ବହୁତ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରିଟା ହେବା। କାହାଲେ ଜାଣିଛନ୍? 50ଟା ଟୋଟାଲ ଓଡ଼ିଶାରେ ଯେନ୍ ମ୍ୟୁଜିକ୍ ଆଲବମ୍ ହଉଛେ, ଏଥିରୁ 40ଟା ସମ୍ବଲପୁରୀ ଗାନା ସୁପର ହିଟ୍ ହଉଛେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରୀ ଭାଷା ପ୍ରୀତି ଅଛେ, ଏଛେନ୍ ବି ମୁଇଁ କହୁଛେ, ଏତେ ଭାଷା ପ୍ରୀତି ଅଛେ, ମୁଇଁ ବୁଝି ନା ପାରବାର କାଁ ହେଲେ ଯେ ସରକାର ଅନଦେଖା କରୁଛନ୍। ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର ଲାଗି କିଛି ତ ଚେଷ୍ଟା କରୁନ୍। ମୁଁ ଜାଣିଛେ ଏଛେନ୍ ଇଲେକ୍ସନ ଉତ୍ସବ ଚାଲିଛେ, ବହୁତ କଲେଜ ପିଲାମାନେ ଆସୁଛନ୍, ଦେଖୁଛନ୍, ନାଚ ଗୀତ ଖାନା ପିନା ସବ ଚାଲିଛେ। ସେ ଭିତରେ ବି ଏଇ କାମଟା ଯଦି ହେଇଯାତା ବେଲେ ବହୁତ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଖୁସି ହେତେ ଆଜ୍ଞା। ମୁଇଁ ତ ଖାଲି ଆୱାଜ ଉଠାବାର ଗୋଟେ ଲୋକ ହେଁ, ମୁଇଁ କେହି ନୁହେଁ। ସେ ଜଷ୍ଟ ପଶ୍ଚିମ ଓଡ଼ିଶାର ଆୱାଜ ଉଠାବାର ଲାଗି ବୋଧେ ଭଗବାନ ମୋତେ ଇନକେ ପଠେଇଛେ, ହେଥିଲାଗି ମୁଇଁ ନୁହେଁ। ଜୁହାର, ଜୟ ମା ସମଲେଇ।